ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମୋହନଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ରାଜୀବ ଗାନ୍ଧୀ ସେବା କାର୍ଯ୍ୟାଳୟଠାରେ। ଆଜି ଏଠାରେ ଓଡ଼ିଶା ସରକାରଙ୍କର ଦେଇଥିବା ଭତ୍ତା କାର୍ଯ୍ୟକ୍ରମ, ଭତ୍ତା ବଣ୍ଟନ ଚାଲିଛି। ଭତ୍ତା ବଣ୍ଟନରେ ଆଜି ପଞ୍ଚାୟତର କାର୍ଯ୍ୟକର୍ତ୍ତା ଯେଭଳି ଭାବରେ ବିଶୃଙ୍ଖଳାର ନିୟମ ଭଙ୍ଗ କରୁଛନ୍ତି, ଆଜି ଏପର୍ଯ୍ୟନ୍ତ ଏଠି ପଞ୍ଚାୟତ ଅଧିକାରୀ, VLW କିମ୍ବା କୌଣସି ସରପଞ୍ଚଙ୍କର ଉପସ୍ଥିତି ନାହାନ୍ତି ଏଠି। ଆଜି ଦେଖିବାକୁ ଗଲେ ଆମର ଦୁଇଟି ପଞ୍ଚାୟତର, ମୋହନଗିରି ଏବଂ ଜାମୁଲି ପଞ୍ଚାୟତର ବହୁତ ଜନସାଧାରଣ ଆସି ଏଠି ଉପସ୍ଥିତ ଅଛନ୍ତି, ଯେଉଁଠିକି ଭତ୍ତା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦେବାରେ ସରକାର ଶୁଣିନାହାନ୍ତି ଏମାନଙ୍କ ଗୁହାରି। ଏ ପାଖର ଜାମୁଲି ଆମର ଯେଉଁଟାକି ଅତି ଆଦିବାସୀ ଏରିଆ, ସେହି ଏରିଆର ଜନତା ଆଜି ସକାଳୁ ଭୋର ସକାଳୁ ଆସିକି ଏଠି ଭତ୍ତା ନେବା ପାଇଁ ବହୁତ ସମୟରୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ମୋହନଗିରି ପଞ୍ଚାୟତର ଏପର୍ଯ୍ୟନ୍ତ ଭତ୍ତା ଦେବା କାର୍ଯ୍ୟକ୍ରମ ଚଳାଇ ନାହାନ୍ତି, ଯାହାଫଳରେ ଲୋକମାନଙ୍କର ବହୁତ ଅସୁବିଧା ହେବାର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ତାର ଏକ ଭିଜୁଆଲ ଆପଣ ଦେଖିପାରୁଥିବେ। ଏହାର ଭିଜୁଆଲ ଯେମିତିକି ବହୁତ ଦୁଇଟି ପଞ୍ଚାୟତର ମା ମାନେ ଆସିକି ଭୋର ସକାଳରୁ ଏଠି ରହିସାରିଲେଣି। ସେମାନେ କିଛି ନ ଖାଇ ନ ପିଇକି ସକାଳୁ ଆସି ଭତ୍ତା ନେବା ପାଇଁ ଏଠି ଅପେକ୍ଷା କରି ରହିଛନ୍ତି। ଦେଖିବା ଆମେ ସିଧାସଳଖ ମା ମାନଙ୍କୁ ନେଇକି ପଚାରିବା, ସେମାନେ କେମିତି ଭାବରେ ଭତ୍ତା ନେବା ପାଇଁ ଆସିଛନ୍ତି, କେତେ ସମୟରୁ ଭତ୍ତା ନେବା ପାଇଁ ଏଠି ଜଗିଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା। ମା, ତମେ ଆଜି କେନ୍ ଗାଁରୁ ଆସିଛ?
ବାଲିଭଟା।
ତମର ନାଁ କାଣା?
ଛୁଟାବି।
କାହିଁ ଆସିଛ ତମେ ପଞ୍ଚାୟତକେ?
ପଇସା ଆନି।
ପଇସା ଆନି କେତେବେଳୁ ଆସିଛ?
ସକାଳୁ ଆଇଛୁ।
ପଇସା ଦେଲେ ନ କି ନାଇଁ ଦେବା?
ନାଇଁ ଦେବା ତ।
କାଁ ହେଲା ଯେ ନାଇଁ ଦେବା?
ନାଇଁ ଆବା ତାର ବିଲଡୁବଲୁ ଆଲେ ତ।
BLW ଆଇଲେ ଯେ ଦେବେ। ତମର ଗାଁ କେନ୍ ଗାଁ?
ସିଟୁବାଲି।
ସିଟ୍ରୁବାଲି। ତମେ କେନ୍ ଗାଁ? ତମେ କାହିଁ ଆସିଛ?
ପଇସା ନେବା।
କେତେବେଳୁ ଆସିଛ ପଇସା ନେବାର୍ ଲାଗି?
ସକାଳେ।
ତମେ ଘରୁ ଖାଇକରି ଆସିଛ?
ନାଇଁ ଆଜ୍ଞା, ଖାଇପାର।
ଭତ୍ତା ନାଇଁ ପାଇବାର ତାଲି? ଭତ୍ତା କାଁ ହେଲା ନାଇଁ ପାଇବାର ତାଲି?
ଏତେ ଟାଇମ୍ ହେଲା ଆଜ୍ଞା, ମାନେ ନାଇଁ ଆସିବାର ତ ନାଇଁ ପାଇବାର।
ଆପଣ ତ ଦେଖିପାରୁଥିବେ, ଏ ମା ମାନଙ୍କ କହିବା କଥା ଅନୁଯାୟୀ ଆଜି ମୋହନଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ଏପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ନାହାନ୍ତି, ସେଥିପାଇଁ ଭତ୍ତା ଦେବାରେ ବିଶୃଙ୍ଖଳା ଦେଖାଦେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଉ କିଛି ବାପାଙ୍କ ଜରିଆରେ, ସେମାନଙ୍କୁ ପଚାରିବା ଆଜି କିଭଳି ଭାବରେ ଭତ୍ତା ଦେଉଛନ୍ତି।